ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କନ୍ଧରା ଗ୍ରାମରେ ମାଘପୁର୍ଣିମା ଉତ୍ସବ ଶାନ୍ତି ଶୃଙ୍ଖଳାରେ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହି ପୂର୍ଣ୍ଣିମା ଅବସରରେ ଅପରାହ୍ନ ସମୟରେ ଅଗିରା ପଡ଼ିବା ସହିତ ଘଣ୍ଟ ବାଦ୍ୟ, ନାମ ସଂକୀର୍ତ୍ତନ, ବାଜାର ବଜାରେ ଗାଁର ମାଘପୂର୍ଣ୍ଣିମା ମେଲଣ ପଡ଼ିଆଟି ଦୋକାନ ବଜାରରେ ପ୍ରକମ୍ପିତ ହେବା ସହିତ ଦର୍ଶକମାନଙ୍କ ଲୋକାରଣ୍ୟରେ ଉତ୍ସବ ମୁଖରିତ ହୋଇଉଠିଥିଲା। ଏଠାରେ ହଜାର ହଜାର ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଏହି ଯାତ୍ରା ଆଜକୁ 40 ବର୍ଷ ହେବ ପାଳନ କରି ଆସୁଛନ୍ତି। ଏହି ଉତ୍ସବଟି 3 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜକୁ 5 ବର୍ଷ ହେବ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ମାଘପୂର୍ଣ୍ଣିମା ପର୍ବ ପାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।